ଆନ୍ଧ୍ରର ଆଇଏଏସ୍ ଅଧିକାରୀଙ୍କୁ ବିବାଦୀୟ କୋଟିଆ ଧୂଳିପଦର ଗ୍ରାମ ମଧ୍ୟକୁ ପଶିବାକୁ ଦେଇନାହାନ୍ତି ନାରାୟଣପାଟଣା ତହସିଲଦାର। ଏହାକୁ ନେଇ ଆନ୍ଧ୍ର ଆଇଏଏସ୍ ଅଧିକାରୀ ଏବଂ ନାରାୟଣପାଟଣା ତହସିଲଦାରଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କ ଏହି ଦୁଇ ଅଧିକାରୀଙ୍କ ଯୁକ୍ତିତର୍କ ବେଳର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କୋଟିଆ ଧୂଳିପଦର ଗାଁକୁ ଆନ୍ଧ୍ରର ବୋଲି ଭିଡିଓରେ କହୁଛନ୍ତି ଆନ୍ଧ୍ର ସରକାରଙ୍କ ସମ୍ପୃକ୍ତ ଆଇଏଏସ୍ ଅଧିକାରୀ। କିନ୍ତୁ ଏହାକୁ ଗ୍ରହଣ କରିନଥିଲେ ନାରାୟଣପାଟଣା ତହସିଲଦାର। ବହୁ ପୋଲିସକୁ ନେଇ ଧୂଳିପଦ ଗାଁରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ ସମ୍ପୃକ୍ତ ଆଇଏଏସ୍ ଅଧିକାରୀ, କିନ୍ତୁ ଏହା କରାଇ ଦେଇନଥିଲେ ନାରାୟଣପାଟଣା ତହସିଲଦାର। ଗୁରୁତ୍ୱପୂର୍ଣ୍ଣ କଥା, କୋଟିଆକୁ ନେଇ ଏବେ ଆନ୍ଧ୍ର ଏବଂ ଓଡ଼ିଶା ସରକାର ମୁହାଁମୁହିଁ। ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି। ଧୂଳିପଦର ଗ୍ରାମରୁ କରୋନା ପଜିଟିଭ୍ ବାହାରିଥିବାରୁ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଗ୍ରାମର ପ୍ରବେଶ ପଥକୁ ବନ୍ଦ କରାଯାଇଛି। ବାହାର ଲୋକଙ୍କୁ ଗାଁ ଭିତରକୁ ଛଡ଼ାଯାଉ ନାହିଁ। ଏ ସ୍ଥିତିରେ ଆନ୍ଧ୍ର ସରକାରଙ୍କ ଆଇଏଏସ୍ ଅଧିକାରୀ ଧୂଳିପଦର ଗାଁରେ ପଶିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ଏହା କରାଇ ଦେଇନଥିଲେ ନାରାୟଣପାଟଣା ତହସିଲଦାର।